ଗାଈ ହେଉଛି ଗୋଟିଏ ପ୍ରାଣୀ ନୁହେଁ, ସିଏ ହେଉଛନ୍ତି ସନାତନ ହିନ୍ଦୁମାନଙ୍କର ପ୍ରାଣ। ଜୟ ଜଗନ୍ନାଥ। ଭଉଣୀଟିଏ ଭାଇ ହାତରେ ବାନ୍ଧିଦିଏ ରାକ୍ଷୀ ଆଉ କାମନା କରେ ତାର ସୁରକ୍ଷା। ପବିତ୍ର ରାକ୍ଷୀ ପୂର୍ଣ୍ଣମୀରେ ଭଉଣୀ ଭାଇର ସମ୍ପର୍କ ଠାରୁ ସମ୍ପର୍କ ନାହିଁ। ଆଉ ଆପଣ ଜାଣିଛନ୍ତି 19 ଅଗଷ୍ଟରେ ପଡ଼ୁଛି ରାକ୍ଷୀ ପୂର୍ଣ୍ଣମୀ। ଆଉ ଏଇ ରାକ୍ଷୀ ପୂର୍ଣ୍ଣମୀରେ କ'ଣ ରହିଛି ସମ୍ପୂର୍ଣ୍ଣ ଭାବରେ ଆମ୍ଭେମାନେ ଶୁଣିବା, ତାର ନିୟମ କ'ଣ ରହିଛି ରାକ୍ଷୀ ପୂର୍ଣ୍ଣମୀର। 19 ଅଗଷ୍ଟରେ ରାକ୍ଷୀ ପୂର୍ଣ୍ଣମୀ। ଆଉ ଯଦି ଭଉଣୀଟିଏ ପ୍ରଥମ ରାକ୍ଷୀ ଦେବାଦେବୀଙ୍କୁ ଅର୍ପଣ କରେ, ତା ଭାଇର ମଙ୍ଗଳ ହିଁ ମଙ୍ଗଳ ହୋଇଥାଏ। ଖାଲି ସେତିକି ନୁହେଁ, ଯଦି ଭଉଣୀଟିଏ ଭାଇକୁ ରାକ୍ଷୀ ବାନ୍ଧୁଛି ତ ତାର ନିୟମ ହେଉଛି ଭାଇର ମୁଖ ପୂର୍ବକୁ ହେବା ନିହାତି ଆବଶ୍ୟକ। ଆଉ ପଶ୍ଚିମକୁ ରାକ୍ଷୀ ବାନ୍ଧିଲା ବେଳେ ପଶ୍ଚିମକୁ ମୁଖ କରି ଭଉଣୀ ରାକ୍ଷୀ ବାନ୍ଧନ୍ତୁ ଭାଇ ହାତରେ। ଏଥର ଭଦ୍ରାକାଳ ପଡ଼ୁଛି ଆପଣଙ୍କର ଦିନ 9:30ରୁ 1:30 ପର୍ଯ୍ୟନ୍ତ, ତେଣୁ ଆପଣମାନେ 1:30 ପରେ ରାକ୍ଷୀ ବାନ୍ଧିପାରିବେ। ଆଉ ମନେ ରଖିଥାନ୍ତୁ, ଏଇ ରାକ୍ଷୀ ପୂର୍ଣ୍ଣମୀ ଦିନ ଯଦି ଆପଣ ଭାଇକୁ ରାକ୍ଷୀ ବାନ୍ଧିବାକୁ ଯାଉଛନ୍ତି, କେବେ ଗାଢ଼ ନାଲି ବସ୍ତ୍ର କେବେ ବି ପିନ୍ଧନ୍ତୁ ନାହିଁ, ତା ସହିତ କଳା ବସ୍ତ୍ର କେବେ ବି ପିନ୍ଧନ୍ତୁ ନାହିଁ, ଆମିଷ ଭୋଜନ କେବେ ବି କରନ୍ତୁ ନାହିଁ, ସାତ୍ତ୍ୱିକ ଆହାର କରନ୍ତୁ, ଆଉ ଯାହାଦ୍ୱାରା ଆପଣଙ୍କ ଭାଇଙ୍କର ମଙ୍ଗଳ ହୋଇଥାଏ। ଆଉ ଯେଉଁ ଭାଇମାନେ ରାକ୍ଷୀ ବାନ୍ଧୁଛନ୍ତି, ସେମାନେ ଯଦି ବଡ଼ ହୋଇଥିବେ, ସେମାନେ ନିଜର ସାନ ଭଉଣୀକୁ ଆଶୀର୍ବାଦ କରନ୍ତୁ। ଆଉ ସାନ ଭଉଣୀମାନେ ସେମାନେ ଭାଇକୁ ରାକ୍ଷୀ ବାନ୍ଧିବା ପରେ ସେମାନେ ତାଙ୍କଠାରୁ ଆଶୀର୍ବାଦ ନିଅନ୍ତୁ। ଆଉ ତା ସହିତ ମନେ ରଖିଥାନ୍ତୁ, ଆପଣ ଯେଉଁ ଥାଳିରେ ବନ୍ଦାପନା ଭାଇଙ୍କୁ କରୁଛନ୍ତି ସେ ଥାଳି ପିତ୍ତଳର ହେବା ଦରକାର, ଆଉ ଯାହାଦ୍ୱାରା ଭାଇଙ୍କ ଉପରେ ଅଶେଷ କୃପା ବର୍ଷିଥାଏ। ଘିଅର ଦୀପଟିଏ ଜାଳି ଦିଅନ୍ତୁ, କିଛି ଅକ୍ଷତ ଦୁବ ଭାଇଙ୍କ ମସ୍ତକରେ ଥୋଇ ତାଙ୍କୁ ପ୍ରଣାମ କରି ଆଶୀର୍ବାଦ ନିଅନ୍ତୁ। ଏଇ ରାକ୍ଷୀ ପୂର୍ଣ୍ଣମୀ ଭାଇ ଭଉଣୀର ପବିତ୍ର ସମ୍ପର୍କ ବନ୍ଧନ, ରକ୍ଷାବନ୍ଧନ। ଆଉ ଏହା ମଧ୍ୟ ଗହ୍ମା ପର୍ବ। ଆପଣ ଜାଣିଛନ୍ତି, ଯେଉଁ ଗହ୍ମା ପର୍ବରେ ଆପଣମାନଙ୍କର କ'ଣ ହୁଏ ନା ବଳଦେବଙ୍କର ଜନ୍ମ। ଆଉ ସେଇ ବଳଦେବଙ୍କର ଜନ୍ମରେ ଆପଣମାନେ ସମସ୍ତେ ଆନନ୍ଦ ହୋଇ ବଳଦକୁ ପୂଜା କରନ୍ତି, ଗୋମାତାଙ୍କୁ ପୂଜା କରନ୍ତି। ହିନ୍ଦୁ ରାଷ୍ଟ୍ର ଗାଈ ହେଉଛି ଗୋଟିଏ ପ୍ରାଣୀ ନୁହେଁ, ସିଏ ହେଉଛନ୍ତି ସନାତନ ହିନ୍ଦୁମାନଙ୍କର ପ୍ରାଣ। ସେଥିପାଇଁ ଗୋମାତାଙ୍କର ପୂଜା କରିବାର ଆବଶ୍ୟକତା ଅଛି। ଏଇଠି ଯଦି ଆମେ ରାକ୍ଷୀ ବନ୍ଧନର କଥା କହିବା, ଏ ବର୍ଷ ଯେଉଁ ଭଦ୍ରାକାଳ ସମ୍ପର୍କରେ କହିବା, ଆପଣମାନେ ମନ ଭିତରେ ଭାବୁଥିବେ ଯେ ଭଦ୍ରା କାଳରେ କାହିଁକି ରାକ୍ଷୀ ବନ୍ଧାଯାଏ ନା। ଶନିଙ୍କର ଭଉଣୀ ହେଉଛନ୍ତି ଭଦ୍ରା। ଆଉ ଏଇ ଶନିଙ୍କର ଭଉଣୀ ଭଦ୍ରା ଯେତେବେଳେ ଅହଙ୍କାର ବଶତଃ ହୋଇ ଶନିଙ୍କୁ କ'ଣ କଲେ, ଅପମାନ ଦେଲେ, ସେତେବେଳେ ଅହଙ୍କାର ବଶତଃ ହୋଇ କ୍ରୋଧ ପ୍ରକାଶ କଲେ, ଆଉ ତାଙ୍କର ବାକ୍ୟରେ କୌଣସି ଠିକ୍ ରହିଲାନି। ସେତେବେଳେ ଶନି ଅଭିଶାପ ଦେଇଥିଲେ ଭଦ୍ରାଙ୍କୁ ଯେ ତୁମ କାଳ ଯେତେବେଳେ ପଡ଼ିବ କୌଣସି ଶୁଭ କାର୍ଯ୍ୟ କରାଯିବ ନାହିଁ। ତ ସେଥିପାଇଁ ଶନିଙ୍କ ଠାରୁ ଅଭିଶାପ ପାଇ ଭଦ୍ରା ଯେତେବେଳେ କ'ଣ ହେଲା ନା ଶନିଙ୍କର ଅଭିଶାପ ପ୍ରାପ୍ତ ହେଇଗଲେ ଭଦ୍ରା, ସେତେବେଳେ କୌଣସି ଶୁଭ କାର୍ଯ୍ୟ ଭଦ୍ରା କାଳରେ କରାଗଲା ନାହିଁ। ଏମିତିକି ଆପଣମାନଙ୍କର ଭଦ୍ରା କାଳ ପଡ଼ିଲେ ବିଶେଷ ଭାବରେ ହୋଲି ମଧ୍ୟ ଖେଳିବା କଥା ନୁହଁ ଭଦ୍ରା କାଳରେ। ଆଉ ବିଶେଷ ଭାବରେ ରହିଛନ୍ତି ଆପଣମାନେ ରାକ୍ଷୀ ବାନ୍ଧିବା କଥା ନୁହଁ। ତେଣୁ ଯେତେବେଳେ ସୂପନଖା ପୁରାଣ ଜଗତରେ ଶୁଣିବାକୁ ମିଳେ, ସୂପନଖା ଯେତେବେଳେ ତାର ଭାଇ ରାବଣକୁ ଏଇ ଭଦ୍ରା କାଳରେ ରାକ୍ଷୀ ବାନ୍ଧିଥିଲେ, ତାପରେ ରାବଣର ନିଧନ ହୋଇଥିଲା, ପ୍ରଭୁ ରାମଙ୍କ ହାତରେ ରାବଣର ବଧ ହୋଇଥିଲା। ତେଣୁ ସେଇଦିନ ଠାରୁ ସୂପନଖା ରାବଣ ହାତରେ ରାକ୍ଷୀ ଭଦ୍ରା କାଳରେ ବାନ୍ଧିଥିବା ହେତୁ ରାବଣର ମୃତ୍ୟୁ ହୋଇଥିବା ହେତୁ ଭଦ୍ରା କାଳରେ ରାକ୍ଷୀ ବନ୍ଧାଯାଏ ନା। ତେଣୁ 1:30 ପରେ ଆପଣ କ'ଣ କରିବେ, ସେଦିନ ରାକ୍ଷୀ ବାନ୍ଧି ପାରିବେ। ଆଉ ଯେଉଁ ଭାଇମାନେ ମନେ ରଖିଥାନ୍ତୁ ରାକ୍ଷୀ ବାନ୍ଧୁଛନ୍ତି, ସେମାନେ କେବେ ବି ଭଉଣୀର ରାକ୍ଷୀ ପଇସା କେବେ ବାକି ରଖନ୍ତୁ ନାହିଁ। କାହିଁକିନା ଆପଣମାନେ ଭଉଣୀକୁ ଯାହା ଦିଅନ୍ତି ବଡ଼ ଆନନ୍ଦରେ ଭଉଣୀ ନେଇଯାଏ, ଆଉ ଭଉଣୀ ଆପଣଙ୍କ ଉପରେ ସେଇ ଶ୍ରଦ୍ଧା ବ୍ୟକ୍ତ କରେ। କୌଣସି ଧନ ଆଶାରେ ଭଉଣୀ ଆପଣଙ୍କ ହାତରେ ରାକ୍ଷୀ ବାନ୍ଧେ ନା, କାହିଁକିନା ଏହା ହେଉଛି ଭାଇ ଭଉଣୀର ପବିତ୍ର ସମ୍ପର୍କ, ହେଉଛି ରକ୍ଷାବନ୍ଧନ। ଭାଇ ଭଉଣୀର ପବିତ୍ର ସମ୍ପର୍କ ଯୁଗେ ଯୁଗେ ଧରି ରହିଛନ୍ତି। ସେଥିପାଇଁ ଜଗତର ନାଥ ଜଗନ୍ନାଥ ବଡ଼ ଠାକୁର ବଳଭଦ୍ର ସୁଭଦ୍ରାଙ୍କୁ ନିଜର ବ୍ରାକେଟ ଭିତରେ ରଖିଛନ୍ତି ବା ନିଜର ପାଖରେ ରଖିଛନ୍ତି, ଲକ୍ଷ୍ମୀଙ୍କୁ ଦୂରରେ ରଖିଛନ୍ତି ବଡ଼ ଠାକୁର ବଳଭଦ୍ର ଜଗନ୍ନାଥ। ଆଉ ଦେଖନ୍ତୁ ଭଉଣୀକୁ ପାଖରେ ରଖିଛନ୍ତି, ରଥଯାତ୍ରାକୁ ଗଲାବେଳେ ଭଉଣୀକୁ ସାଙ୍ଗରେ ନେଉଛନ୍ତି। ଭାଇ ଭଉଣୀର ସମ୍ପର୍କ ଠାରୁ ସମ୍ପର୍କ ନାହିଁ। ତ ସେଥିପାଇଁ ଯେଉଁ ଭାଇ ଭଉଣୀମାନେ ଆମ ଭିଡ଼ିଓକୁ ଦେଖୁଛନ୍ତି, ମନେ ରଖିଥାନ୍ତୁ, କେବେ ବି ରାକ୍ଷୀ ପୂର୍ଣ୍ଣମୀ ଦିନ ଭଉଣୀକୁ ଏ ତିନୋଟି ଉପହାର କୌଣସି ଭାଇ ଦିଅନ୍ତୁ ନାହିଁ, ଯାହାଦ୍ୱାରା ସମ୍ପର୍କରେ ଭଟ୍ଟା ଆଉ ସମ୍ପର୍କରେ ଆପଣଙ୍କର କ'ଣ ହେବ ନା ଫାଟ ସୃଷ୍ଟି ହେବ, ଆଗକୁ କଳହ ହୋଇପାରେ, ସମ୍ପର୍କ ଛିଡ଼ି ଯାଇପାରେ। ଭୁଲରେ ବି କେବେ ବି ନିଜ ଭଉଣୀକୁ ଏଇ ତିନୋଟି ଜିନିଷ ଦିଅନ୍ତୁ ନାହିଁ। ପ୍ରଥମ ହେଉଛି କେବେ ଦର୍ପଣ ନିଜ ଭଉଣୀକୁ ଉପହାର ସ୍ୱରୂପ ଦିଅନ୍ତୁ ନାହିଁ। ଦ୍ୱିତୀୟ, କେବେ ବି ଚପଲ ଭଉଣୀକୁ ଉପହାର ସ୍ୱରୂପ ଦିଅନ୍ତୁ ନାହିଁ। ତୃତୀୟ, ଆପଣ କେବେ ବି ଭୁଲରେ ସହକାର ଆପଣ ରୁମାଲଟିଏ ଭୁଲରେ ବି ନିଜ ଭଉଣୀକୁ ଉପହାର ଦିଅନ୍ତୁ ନାହିଁ, ଯାହା ସମ୍ପର୍କରେ ତିକ୍ତତା ସୃଷ୍ଟି କରେ, ଭଟା ସୃଷ୍ଟି କରେ, ଫାଟ ସୃଷ୍ଟି କରେ। ତ ସେଥିପାଇଁ ଏ ତିନୋଟି ଜିନିଷ କେବେ ବି ଦିଅନ୍ତୁ ନାହିଁ। ଆଜି ଆମେ କହିବା କେଉଁ ତିନୋଟି ଜିନିଷ ଯଦି ଆପଣ ନିଜର ଭଉଣୀକୁ ଦେଉଛନ୍ତି, ଆପଣ ବର୍ଷ ତମାମର କେବେ ଧନର ଅଭାବ ଦେଖିପାରିବେନି। ସେ ତିନୋଟି ଜିନିଷ କ'ଣ ଯାହା ଆପଣ ନିଜ ଭଉଣୀକୁ ଦେଲେ ବର୍ଷ ତମାମ ଆପଣଙ୍କର ଅଭାବ ରହେ ନା? ପ୍ରଥମ ହେଉଛି ସୁନା। ଯଦି ଆପଣ ନିଜ ଭଉଣୀକୁ ରାକ୍ଷୀ ବାନ୍ଧି ସାରିବା ପରେ ସୁନା କିଛି ଦେଉଛନ୍ତି, ମୁଦିଟିଏ ହେଉ, କାନରଟିଏ ହେଉ, ସୁନାର ଯେକୌଣସି ଜିନିଷ ଆପଣ ଭଉଣୀକୁ ଦେଉଛନ୍ତି, ନାକଫୁଲଟିଏ ହେଉ ପଛେ ଦେଉଛନ୍ତି, ଆପଣଙ୍କର ବର୍ଷ ତମାମ ଧନର ଅଭାବ ରହିବନି। ଦ୍ୱିତୀୟ ହେଉଛି କିଛି ଅର୍ଥ। ଯଦି ଆପଣ କିଛି ଅର୍ଥ ଭଉଣୀକୁ ଦେଉଛନ୍ତି, ଆପଣଙ୍କର ଧନର ଅଭାବ ରହିବନି। ତାପରେ ହେଉଛି ବସ୍ତ୍ର। ଯଦି ଆପଣ ବସ୍ତ୍ର ଭଉଣୀ ପାଇଁ ଦେଉଛନ୍ତି, ଧନର ଅଭାବ ରହିବନି। ଏମିତିକି ଆପଣ ରୂପାର ଜିନିଷ ମଧ୍ୟ ଭଉଣୀକୁ ଦେଇପାରିବେ, ଯାହାଦ୍ୱାରା ଆପଣଙ୍କର ବର୍ଷ ତମାମର ଧନ ଅଭାବ ରହିବନି। କିନ୍ତୁ ତିନୋଟି ଜିନିଷକୁ ଅତି ଗୁରୁତ୍ୱ ଦିଆଯାଇଛି। ଆଉ ଯେ ଆର ବର୍ଷ ଆପଣ ଯେତିକି ଅର୍ଥ ଦେଇଥିଲେ ଏ ବର୍ଷ ସେତିକି ଦେବେ ତା ନୁହେଁ। କୁହାଯାଏ ଅର୍ଥ ଯେତେ ଭଉଣୀକୁ ବଢ଼େଇକି ଦେବେ, ସେତେ ଆପଣଙ୍କର ସମ୍ପର୍କର ନିବିଡ଼ତା ମଧ୍ୟ ବଢ଼ିଯାଏ। ତ ଏଭଳି ଭାବରେ ରକ୍ଷାବନ୍ଧନର ଇଏ ରହିଛି ବଡ଼ ସୁନ୍ଦର ମାହାତ୍ମ୍ୟ। ଯେତେବେଳେ କ'ଣ ରହିଛି ମାହାତ୍ମ୍ୟ, ଆପଣଙ୍କ ମନ ଭିତରେ ଯେଉଁ ପ୍ରଶ୍ନ ରହିଛି ରକ୍ଷାବନ୍ଧନର ବିଶେଷ ମାହାତ୍ମ୍ୟ, ଯେତେବେଳେ ବଳି ଦରବାରରେ ବାମନ ଯାଇ ପହଞ୍ଚିଥିଲେ, ସେତେବେଳେ ତ୍ରିପାଦ ଭୂମି ମାଗିଥିଲେ। କାହିଁକିନା ବଳି ଏତେ ଦାନ କରୁଥିଲା, ସେତେବେଳେ ଦେବତାମାନଙ୍କ ଭିତରେ ମଧ୍ୟ ହଇଚଇ ସୃଷ୍ଟି ହୋଇଥିଲା। ଇନ୍ଦ୍ରାସନ ଯିବା ଭୟରେ ଇନ୍ଦ୍ରାଦି ଦେବତାମାନେ ସମସ୍ତେ ଭଗବାନଙ୍କୁ ପ୍ରାର୍ଥନା କରିଥିଲେ। ଆଉ ସେହି ସମୟରେ ବଳିଙ୍କ ଗର୍ଭନାଶ କରିବା ପାଇଁ ଭଗବାନ ଅଦିତିଙ୍କ ଗର୍ଭରେ ବାମନ ଅବତାର ହୋଇକି ଯାଇ ପହଞ୍ଚିଥିଲେ ବଳି ଦରବାରରେ। ଆଉ ସେତେବେଳେ ବଳିକୁ ପାତାଳପୁରକୁ ଚାପି ଦେଇଥିଲେ। ଆଉ ସେତେବେଳେ ପରମ ଭକ୍ତ ବଳି ଥିବା ହେତୁ ଭଗବାନଙ୍କୁ ମାଗିଥିଲା, ପ୍ରଭୁ ଆପଣ ମୋ ଦୃଶ୍ୟପଟରେ ରୁହନ୍ତୁ, ସବୁବେଳେ ମୁଁ ଆପଣଙ୍କୁ ଦର୍ଶନ କରେ। ଆଉ ଭଗବାନ ସେଇ ପାତାଳପୁରରେ ରହିଗଲେ, କାହିଁକିନା ବଳିକୁ ଦର୍ଶନ ଦେବା ପାଇଁ। ଆଉ ମା ଲକ୍ଷ୍ମୀ କ'ଣ କଲେ ନା ବଳିଙ୍କ ହାତରେ ରାକ୍ଷୀ ବାନ୍ଧି ସେଦିନ ଭଗବାନଙ୍କୁ ମୁକ୍ତି କରିଥିଲେ। ତ ସେଥିପାଇଁ ଏଇ ରକ୍ଷାବନ୍ଧନ ଠାରୁ ବନ୍ଧନ ନାହିଁ, ରକ୍ଷା ପୂର୍ଣ୍ଣମୀ ଠାରୁ ପୂର୍ଣ୍ଣମୀ ନାହିଁ। ଜୟ ଜଗନ୍ନାଥ।